ଖରିଆର ବିଜେପି ପକ୍ଷରୁ ବିଜୟ ଦିବସ ପାଳିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ଦିଲ୍ଲୀଠାରେ ବିଜେପିର ବିଜୟ ଉତ୍ସବକୁ ନେଇ ଆଜି ଖରିଆର ବିଜେପି ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ଏହି ବିଜୟ ଦିବସରେ ବିଜେପି ମୋର୍ଚ୍ଚାର, ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଅଜିତ କିଶୋର ଚଳାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜୟରାମ କୈବର୍ତ୍ତ, ଯୁଧିଷ୍ଠିର ହଂସ, ଜନକରାମ ନାୟକ, ମନୋଜ ପଟ୍ଟନାୟକ, ଆହ୍ୱାନ ଯୋଶୀ, ଲକ୍ଷ୍ମଣ ଦୁରିଆ, ସୁନୀଲ ନାଗ ପ୍ରମୁଖ ଥିଲେ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରୁଥିବାରୁ ବିଜେପିର ଏ ବିଜୟ ଦିବସ ପାଳନ ହୋଇଯାଇଛି। ସୂଚନା ମତେ ବିଜେପି ଏକକ ସଂଖ୍ୟାଗରିଷ୍ଠତା କରି ସରକାର ଗଠନ କରିଯାଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଅନୁଷ୍ଠିତ ହୋଇଥିଲା। ଏନେଇ ଖରିଆର ଥାନା ଛକଠାରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆସନ୍ତୁ, ଏନେଇ କ'ଣ କହୁଛନ୍ତି ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଏଠି ଉତ୍ସବ ପାଳନ କରୁଛି, ନିଜ ନିଜ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରୁଛି, କ'ଣ କଥା ରହିଲା?
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀ ଆମର ଅକ୍ତିଆରକୁ ଆସିଲା, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଆଜି ଆମର ଦେଶର କ୍ୟାପିଟାଲ ଯେଉଁ ରାଜଧାନୀରେ ଆପ୍ ଆଦମୀ ଯେଉଁ ଏକଛତ୍ର ଶାସନ ଚଲେଇଥିଲା, ତାକୁ ହରେଇକରି ଆମେ ଆଜି ସେ
ବିଜୟୀ ହେଲେ,
ବିଜୟ ହେଇଛୁ। ସେଥିପାଇଁ ଆମେମାନେ ସମସ୍ତେ ଉତ୍ସାହିତ ଆଉ ଆଜି ଆମେ ବହୁତ ଖୁସି ଅଛୁ।
କ'ଣ ପାଇଁ ଆପଣମାନେ ଏଠି ବାଣ ଫୁଟାଉଛନ୍ତି ଏବଂ ନିଜ ନିଜ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି, କ'ଣ ଖୁସି ରହିଲା, ସବୁ କଥା କୁହନ୍ତୁ।
ଆଜି ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଐତିହାସିକ ଗୌରବ ଦିନ। ଆପଣମାନେ ଜାଣିଥିବେ, ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି କରି ଦିଲ୍ଲୀରେ 27 ବର୍ଷ ପରେ କ୍ଷମତାକୁ ଫେରିଛି। ଆଉ ଇଏ ଦିଲ୍ଲୀର ଜୟ ହେଉଛି, ଏଇଟା ଦିଲ୍ଲୀବାସୀର ଜୟ, ଏଇଟା ନରେନ୍ଦ୍ର ମୋଦିଙ୍କର ଜୟ, ଏଇଟା ଭ୍ରଷ୍ଟାଚାର ବିରୋଧରେ ର ଜୟ। ସେନ ଗୋଟେ ସରକାର ଥିଲା, ସେ କହୁଥିଲା ଯେ "मोदी जी, हमको आप नहीं हरा सकते जब तक हम जिंदा हैं।" ତାର ଗର୍ବ ଅହଙ୍କାର ଏତେ ଚରମ ସୀମା ଟପି ଯାଇଥିଲା। ଆଜି ତାର ଗର୍ବ ଆଉ ଅହଙ୍କାରକେ ଦିଲ୍ଲୀବାସୀ ଚୁର ଚୁର କରିଦେଲେ। ସେ ଉପଲକ୍ଷେ ଆଜି ଖଡ଼ିଆଳ ନଗର ତରଫରୁ ଭାରତୀୟ ଜନତା ପାର୍ଟି ଆଜି ବିଜୟ ଉତ୍ସବ ମନାଉଛି।